ଆଜି ସକାଳୁ ଯେମିତି ଇଏ ଭଉଣୀଙ୍କର ଦେହାନ୍ତ ହେଲା, ତାପରେ ମାଙ୍କଡ଼ଟା ହଠାତ୍ ଘର ଭିତରକୁ ପଶିଗଲା। ପ୍ରଥମେ ମୃତଦେହକୁ କିଛି ସମୟ ଦେଖିଲା, ତାପରେ ସେଇଠି ବସିକି ରହିଲା। ବନ୍ଧୁଏ, ମୃତଦେହ ମଶାଣିକୁ ଯିବା ପର୍ଯ୍ୟନ୍ତ, ଶେଷ ସବାରୀ ଉଠିଲା ପର୍ଯ୍ୟନ୍ତ ସେଇଠି ସେ ବସିକି ରହିଲା। ଏକଥା ସତ, ଗାଁ ଲୋକ କି ମଞ୍ଜୁ ଭଉଣୀଙ୍କ ପରିବାର ଲୋକ ଜାଣିନାହାନ୍ତି ଏ ମାଙ୍କଡ଼ ସାଙ୍ଗେ ତାଙ୍କର କ'ଣ ସମ୍ପର୍କ ଅଛି। ଏକା ଗୋବିନ୍ଦ ଚନ୍ଦ୍ରର ପଦୁଟେ ମନେ ପଡ଼ିଲା ବନ୍ଧୁ। ଆସିଲା ବେଳକୁ ଏକାରେ କୁମର, ଗଲା ବେଳେ ଯିବୁ ଏକା, କେହି ତ ସଙ୍ଗତେ ନ ଯିବେ କୁମର, ଧର୍ମ ଥିଲେ ହବ ସଖାରେ କୁମର, ଧର୍ମ ଥିଲେ ହେବ ସଖା। ଆପଣ କହିବେ ଏତେ ଡିପ୍ରେସିଂ କଥା, ଏମିତିଆ ଗୀତଟେ କାହିଁକି? ଆଗରୁ ଜେଜେମା ମା ମାନେ ମନା କରୁଥିଲେ, କହୁଥିଲେ ଯେ ଏସବୁ ଗୀତ ସଞ୍ଜବେଳେ ଗାଇବ ନାହିଁ। କାହିଁକି ଗାଇବ ନାହିଁ ନା ଇଏ ଶ୍ମଶାନ ବୈରାଗ୍ୟ ଜାତ କରେ। ବନ୍ଧୁ, କଥାଟି ସେଇଭଳିଆ, ମାନେ ସେଇଭଳିଆ ଖାଲି କହିଦେଲେ ହେବନି ବନ୍ଧୁ। ଏ କଥାର ସାରମର୍ମ ହେଉଛି ଯେ ଏକା ତ ଆଇଛୁ, ଏକା ଯିବୁ, କ'ଣ ନେଇକି ଯିବୁ? ମନବୋଧ ଜ୍ୟୋତିଷ ବି ସେଇ କଥା କହିଲା, କି ଘେନି ଯିବୁ ତୋର ଛୁଟିଲେ ଘଟ। ତଥାପି ତ ଆମେ ମାନୁନୁ ନା ସେଇ କଥା। ଏଇ କଥା ପରିପ୍ରେକ୍ଷୀରେ ଆମେ କହିଲୁ ଯେ ଗୋଟେ ମୃତ୍ୟୁ ଖବର ଆସିକି ପହଞ୍ଚିଲା ଜଗତସିଂହପୁର ଜିଲ୍ଲା ଏରସମାରୁ ଆଜ୍ଞା। ଏଠି ଏରସମା ବ୍ଲକ ନୂଆଗାଁର ଜଣେ ମହିଳା ମଞ୍ଜୁ ଦାସଙ୍କର ମୃତ୍ୟୁ ଘଟିଲା। ଦୁଃଖଦ ଖବର। ଶ୍ରୀ ଜଗନ୍ନାଥଙ୍କ ପାଖରେ ବିନତି, ମଞ୍ଜୁ ଭଉଣୀଙ୍କ ଅମରାତ୍ମାର ସଦ୍ଗତି ହେଉ। ଦେଖନ୍ତୁ ଆଜ୍ଞା, ମୃତ୍ୟୁ ଚିରନ୍ତନ ସତ୍ୟ, ତାକୁ କେହି ଟାଳିପାରିବେ ନାହିଁ। ଯେଉଁ କଥା ଆମେ କହୁଥିଲୁ ଯେ କ'ଣ ନେଇକି ସାଙ୍ଗରେ ଯିବ, କାର୍ଯ୍ୟକ୍ରମ ଆମେ ଦେଖେଇବା ଏଇନେ ଯେ କ'ଣ ନେଇକି ମଞ୍ଜୁ ଭଉଣୀ ସାଙ୍ଗରେ ଗଲେ। ଦେଖନ୍ତୁ, ମୃତଦେହ ପାଖରେ ଗୋଟେ ହନୁ ମାଙ୍କଡ଼ ବଇଛି, ଯାହା ଆମ ପାଖରେ ଖବର ବନ୍ଧୁ। ପ୍ରାୟ 3 ଘଣ୍ଟା କାଳ ଜଗିକି ବସିଲା ଏଇ ବୁଲା ମାଙ୍କଡ଼। ଦେଖନ୍ତୁ, ମଞ୍ଜୁ ଭଉଣୀଙ୍କ ମୃତଦେହ ପାଖରେ ଗୋଡ଼ ପାଖରେ ବସିକି ମୁଣ୍ଡ ଲଗେଇ କାନ୍ଦୁଛି, ଶେଷ ଥର ପାଇଁ ଆଉଁସି ବି ଦେଉଛି, କାରଣ ସେ ଜାଣିଛି ଯାହାକୁ ସେ ଆଉଁସି ଦେଉଛି ସିଏ ଆଉ ଫେରିବନି, ଅଫେରା ରାଇଜକୁ ସେ ଫେରି ଯାଇଛନ୍ତି। ଆଶ୍ଚର୍ଯ୍ୟର କଥା କ'ଣ କହିଲେ, ଇଏ ବୁଲା ମାଙ୍କଡ଼ ସାଙ୍ଗରେ ମଞ୍ଜୁ ଭଉଣୀଙ୍କର କିଛି ବି ସମ୍ପର୍କ ନାହିଁ, ଯାହା ଆଖପାଖ ଲୋକ କହିବା କଥା। ଆଜି ସକାଳୁ ଯେମିତି ଇଏ ଭଉଣୀଙ୍କର ଦେହାନ୍ତ ହେଲା, ତାପରେ ମାଙ୍କଡ଼ଟା ହଠାତ୍ ଘର ଭିତରକୁ ପଶିଗଲା। ପ୍ରଥମେ ମୃତଦେହକୁ କିଛି ସମୟ ଦେଖିଲା, ତାପରେ ସେଇଠି ବସିକି ରହିଲା। ବନ୍ଧୁଏ, ମୃତଦେହ ମଶାଣିକୁ ଯିବା ପର୍ଯ୍ୟନ୍ତ, ଶେଷ ସବାରୀ ଉଠିଲା ପର୍ଯ୍ୟନ୍ତ ସେଇଠି ସେ ବସିକି ରହିଲା। ଏକଥା ସତ, ଗାଁ ଲୋକ କି ମଞ୍ଜୁ ଭଉଣୀଙ୍କ ପରିବାର ଲୋକ ଜାଣିନାହାନ୍ତି ଏ ମାଙ୍କଡ଼ ସାଙ୍ଗେ ତାଙ୍କର କ'ଣ ସମ୍ପର୍କ ଅଛି। ବନ୍ଧୁ, ଏଇଠି ଗୋଟାଏ କଥା, ଆମ ଧର୍ମରେ ଗୋଟେ ବିଶ୍ୱାସ ରହିଛି ପ୍ରାରବ୍ଧ। ଗୌତମ ବୁଦ୍ଧ କହିଛନ୍ତି, ଜନ୍ମ ଜନ୍ମାନ୍ତର ସମ୍ପର୍କ ନଥିଲେ କେହି କାହା ସାଙ୍ଗରେ କେବେ ବି ଏ ଜନ୍ମରେ ଯୋଡ଼ି ହୁଏ ନାହିଁ। ହଠାତ୍ ଗୋଟେ ଲୋକକୁ ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ତାକୁ କେବେ ଦେଖିନଥିବେ। କାହିଁକି ନା ପୂର୍ବ ଜନ୍ମରେ କ'ଣ ଗୋଟେ ସମ୍ପର୍କ ଥିବ, ଭଲ ସମ୍ପର୍କ ଥିବ, ରକ୍ତ ସମ୍ପର୍କ ହେଇପାରେ, ବନ୍ଧୁବାନ୍ଧବ ଯାହା କିଛି ବି ହେଇପାରେ, ଚିହ୍ନା ଲୋକ ହେଇପାରେ। ହୁଏତ ଏ ମାଙ୍କଡ଼ ସାଙ୍ଗରେ କୌଣସି ପ୍ରକାର କେଉଁ ଜନ୍ମରେ ଆମ ଏ ଭଉଣୀ ଯୋଡ଼ି ହେଇଥିଲେ ବା ମାଙ୍କଡ଼ର ଉପକାର କରିଥିଲେ, ସେଇଥିପାଇଁ ମଞ୍ଜୁ ଭଉଣୀଙ୍କ ପାଖରେ କେଉଁ ଜନ୍ମର ଋଣ ଶୁଝିବାକୁ ପହଞ୍ଚିଲା ସିଏ, ଜଣା ନାହିଁ ଆମକୁ ଆଜ୍ଞା। ଜଗନ୍ନାଥ ଜାଣିଥିବେ, ଏ ମୂକ ମାଙ୍କଡ଼ ଜାଣିଥିବ, ଆମର ତ ଦିବ୍ୟଚକ୍ଷୁ ନାହିଁ ନା, ଆମେ କେମିତି ଜାଣିବୁ? କିନ୍ତୁ ଏତିକି କଥା, ମଞ୍ଜୁ ଭଉଣୀଙ୍କ ଆତ୍ମାକୁ ଶାନ୍ତି ମିଳୁ, ଆମକୁ ଶିକ୍ଷା ମିଳୁ ଯେ ଭାଇରେ, ଯେଉଁ ଶ୍ରେଷ୍ଠ ମଣିଷ ପଣିଆ ଦେଖେଇ ହେଉଛୁ ଆମେ ନା, ଆମେ ପ୍ରକୃତରେ ଶ୍ରେଷ୍ଠ ନୁହେଁ। ଶ୍ରେଷ୍ଠ ହେଉଛନ୍ତି ଏ ପଶୁ ପକ୍ଷୀ, ଯେଉଁମାନେ ଅନ୍ତରକୁ ବୁଝନ୍ତି, ଯେଉଁମାନେ ଭଲ ପାଇବା ଜାଣନ୍ତି।